ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ପିଲାମାନେ, ଆପଣ ଠିକ ପଢିଛନ୍ତି, ଆପଣ ଠିକ ପଢିଛନ୍ତି। ଯଦି ଆପଣ ନବୋଦୟ ଅନଲାଇନ କରୁଛନ୍ତି ଏବଂ ଏ ଭିଡିଓ ଯଦି ନ ଦେଖିବେ, ତାହେଲେ ଆପଣ ୬୦୦ ଟଙ୍କା ଗଣିବେ, ଆପଣଙ୍କ ପକେଟରୁ ୬୦୦ ଟଙ୍କା ଯିବ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ସେହି ୬୦୦ ଟଙ୍କା ଏଇ ଭିଡିଓ ଦେଖିକି ଆପଣଙ୍କ ବଞ୍ଚିଯିବ, ଆପଣଙ୍କ ୬୦୦ ଟଙ୍କା ଏଇ ଭିଡିଓରେ ବଞ୍ଚିଯିବ। ତେଣୁକରି ଫ୍ରେଣ୍ଡସ୍ ମାନେ, ଏଇ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆପଣ ଯେତେବେଳେ ଅନଲାଇନ କରୁଛନ୍ତି, ପ୍ରୋସ୍ପେକ୍ଟସ୍ ଦେଖି ଯିଏ ବି ଅନଲାଇନ କରୁଛି, ସେ କଣ କହୁଛି? କାଷ୍ଟ ସାର୍ଟିଫିକେଟ ବାହାର କର, ରେସିଡେନ୍ସିଆଲ ବାହାର କର, ଇନକମ ବାହାର କର। ଯଦି ତିନୋଟି ସାର୍ଟିଫିକେଟକୁ ଯଦି 200-200 ଟଙ୍କା ନିଆଯାଏ, ତାହେଲେ ଆପଣ ୬୦୦ ଟଙ୍କା ଖର୍ଚ୍ଚ କରିବେ ଏବଂ କିଛି ଗାର୍ଡିଆନ ଖର୍ଚ୍ଚ କରିଦେଇଥିବେ ଏବଂ କିଛି ଗାର୍ଡିଆନ ଖର୍ଚ୍ଚ କରିବା ପାଇଁ ଯାଉଥିବେ। ଯଦି ଆପଣ ଖର୍ଚ୍ଚ କରିନାହାନ୍ତି, ତାହେଲେ ସେ ଖର୍ଚ୍ଚ କରିବା ଦରକାର ନାହିଁ, କାହିଁକି ନା ଅନଲାଇନ କରିବା ପାଇଁ caste certificate, income certificate, residential certificate ଦରକାର ନାହିଁ, ଆବଶ୍ୟକତା ନାହିଁ। କାରଣ ଅନଲାଇନ କରିବା ପାଇଁ ଷ୍ଟୁଡେଣ୍ଟର ସିଗ୍ନେଚର, ପେରେଣ୍ଟସର ସିଗ୍ନେଚର, ଷ୍ଟଡି ସାର୍ଟିଫିକେଟ ଏବଂ ଆଧାର କାର୍ଡ ହିଁ ଦରକାର। କେବଳ ଏଇ ଚାରୋଟି ଡକ୍ୟୁମେଣ୍ଟସ ହିଁ ଦରକାର। Residential certificate, caste certificate, income certificate ବର୍ତ୍ତମାନ ଅନଲାଇନ କରିବା ପାଇଁ ନୁହେଁ। ଏହି ସାର୍ଟିଫିକେଟ ଗୁଡ଼ିକ କେତେବେଳେ ଦରକାର ପଡିବ? ଯେତେବେଳେ ଆପଣଙ୍କ ପିଲା ପାସ୍ ହୋଇଯିବ। ଯେତେବେଳେ ଆପଣଙ୍କ ପିଲା ପାସ୍ ହେଇଯିବ, ସେତେବେଳେ କାଷ୍ଟ ସାର୍ଟିଫିକେଟ ଦରକାର ପଡିବ, ସେତେବେଳେ ଇନକମ ସାର୍ଟିଫିକେଟ ମଧ୍ୟ ଦରକାର ପଡିବ ଏବଂ ସେତେବେଳେ ରେସିଡେନ୍ସିଆଲ ମଧ୍ୟ ଦରକାର ପଡିବ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଆପଣ ପ୍ରଶ୍ନ କରୁଥିବେ ଯେ ପ୍ରଥମେ ରେସିଡେନ୍ସିଆଲ ସାର୍ଟିଫିକେଟ ଅପଲୋଡ କରିବା ପାଇଁ କହୁଛି। ତ ଫ୍ରେଣ୍ଡସ୍ ଏବଂ ମୋର ପିଲାମାନେ, ଆପଣ ଜାଣି ରଖନ୍ତୁ, ସେଇ ଜାଗାରେ ଆପଣ ଆଧାରକୁ ଦେଇ ଦିଅନ୍ତୁ, ସେହି ଜାଗାରେ ଆପଣ ଆଧାରକୁ ଅପଲୋଡ କରିଦିଅନ୍ତୁ, ଆପଣଙ୍କ ଅନଲାଇନ ଆରାମରେ ହୋଇଯିବ। ମୋଟାମୋଟି ଦରକାର ନାହିଁ, କୌଣସି ସାର୍ଟିଫିକେଟ ବର୍ତ୍ତମାନ ବାହାର କରିବା ଦରକାର ନାହିଁ। ହଁ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଅଦର ଡିଷ୍ଟ୍ରିକ୍ଟର ରେସିଡେନ୍ସିଆଲ ଏବଂ ଛୁଆକୁ ଯଦି ଅଲଗା ଡିଷ୍ଟ୍ରିକ୍ଟରେ ପଢଉଛନ୍ତି, ତାହେଲେ ଯୋଉ ଡିଷ୍ଟ୍ରିକ୍ଟରେ ପିଲାଟି ପଢୁଛି, ସେଇ ଡିଷ୍ଟ୍ରିକ୍ଟରେ ହିଁ ଅନଲାଇନ କରିବ ଏବଂ ସେଇ ଜାଗାର ରେସିଡେନ୍ସିଆଲ ଦରକାର ପଡିବ। କିନ୍ତୁ ସେ କ୍ଷେତ୍ରରେ ମଧ୍ୟ କାଷ୍ଟ ଏବଂ ଇନକମର ଦରକାର ନାହିଁ, ବର୍ତ୍ତମାନ ପାଇଁ ଦରକାର ନାହିଁ। ଯେତେବେଳେ ରିଜଲ୍ଟ ବାହାରିବ, କେବଳ ସେଇ ଗୋଟିଏ ଜିଲ୍ଲାରୁ 80 ଜଣଙ୍କର ହିଁ ସାର୍ଟିଫିକେଟ ବାହାରିବ, ସମସ୍ତଙ୍କ ଦରକାର ନାହିଁ। ଫ୍ରେଣ୍ଡସ୍ ମାନେ, ଏତେ ଏତେ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ, ଆପଣଙ୍କ ୬୦୦ ଟଙ୍କା ବଞ୍ଚି ଯାଉ। ତ ଫ୍ରେଣ୍ଡସ୍ ଏବଂ ପିଲାମାନେ, ଯଦି ଏ ଭିଡିଓରେ ଆପଣଙ୍କ ଟଙ୍କା ବଞ୍ଚି ଯାଇଥିବ, ତାହେଲେ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ। ଏବଂ ହଁ ଫ୍ରେଣ୍ଡସ୍ ମାନେ, ଏ ଭଳିଆ ଅପଡେଟ ଯାହା ଫଳରେ ଆପଣଙ୍କ ଟଙ୍କା ବଞ୍ଚିଯିବ, ଯାହା ଫଳରେ ଆପଣଙ୍କ ସମୟ ବଞ୍ଚିଯିବ, ଯାହା ଫଳରେ ଆପଣ ପୁରାପୁରି ଅପଡେଟ ରହିପାରିବେ, ସେଥିପାଇଁ ଏଇ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ ଏବଂ ପାଖରେ ଥିବା ବେଲ୍ ଆଇକନକୁ ହିଟ୍ କରିଦିଅନ୍ତୁ, କାହିଁକି ନା ଏଇଭଳିଆ ନଲେଜେବୁଲ ଭିଡିଓ ଆସିଲେ ଆପଣଙ୍କୁ ନୋଟିଫିକେସନ ଆସିଯିବ। ହଁ ଫ୍ରେଣ୍ଡସ୍ ମାନେ, ଭିଡିଓରୁ ଯଦି କିଛି ନଲେଜ ପାଇଲେ, ତାହେଲେ ଭିଡିଓକୁ କରିଦିଅନ୍ତୁ ଲାଇକ୍ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ନହେଲେ ଆପଣଙ୍କ ବନ୍ଧୁ ମଧ୍ୟ ୬୦୦ ଟଙ୍କା ଗଣିବେ। ଓକେ ଫ୍ରେଣ୍ଡସ୍ ମାନେ, ତ thank you friends ମାନେ, thank you so much.